ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବଦଳିଗଲା ସରକାର, ହେଲେ ବଦଳିଲା ନାହିଁ ସରକାରଙ୍କ ଆଭିମୁଖ୍ୟ। ପେନ୍ସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରିଡେସନ୍ ଭଳି ତିନୋଟି ମୌଳିକ ଦାବି ପୂରଣ ଦିଗରେ ବିଫଳ ସରକାର। ସରକାରଙ୍କ ଉଦାସୀନତା ପ୍ରତିବାଦରେ ଓୟୁଜେ ଢେଙ୍କାନାଳ ଶାଖା ପକ୍ଷରୁ ଶ୍ରମିକ ଦିବସରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ଧାରଣା ଦିଆଯାଇଛି। ବରିଷ୍ଠ ସାମ୍ବାଦିକା ରାଜଶ୍ରୀ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ଜିଲ୍ଲାର ସମସ୍ତ ଆଠଟି ବ୍ଲକରେ କାର୍ଯ୍ୟରତ ଶତାଧିକ ସଂଖ୍ୟାରେ କାର୍ଯ୍ୟରତ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସାମ୍ବାଦିକମାନେ ଅତ୍ୟନ୍ତ ପ୍ରତିକୂଳ ବେଳେ ପ୍ରତ୍ୟେକ କାର୍ଯ୍ୟରେ ଅଗ୍ରସର ରହୁଛନ୍ତି ଏବଂ ନିଜ ଜୀବନକୁ ବାଜିରେ ଲଗାଇ ସାମ୍ବାଦିକତା କରୁଛନ୍ତି। ସାମାନ୍ୟ ସୁରକ୍ଷା ପାଇଁ ଦାବି କରୁଛନ୍ତି। ସେହିପରି ପେନ୍ସନ୍ ଏବଂ ଅଧିସ୍ୱୀକୃତି ଭଳି କରିଆସୁଛନ୍ତି। ହେଲେ ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଚାଲିଥିବାରୁ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇ ଜିଲ୍ଲା କାର୍ଯ୍ୟ ସମ୍ମୁଖରେ ନାରାବାଜି ପ୍ରଦର୍ଶନ କରିଛନ୍ତି। ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଡାକରାରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆଜି ପେନସନ, ପ୍ରୋଟେକ୍ସନ ଏବଂ ଆକ୍ରିଡେସନ ଦାବିରେ ଆଜି ଗଣଧାରଣା ଦିଆଯାଇଛି ଏବଂ ପ୍ରତିବାଦ ସଭା କରାଯାଇଛି। ଏବଂ ଏହି ସଭା ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଦାବି ଉପସ୍ଥାପନ କରୁଛୁ ଯେ ସାମ୍ବାଦିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସରକାର ତା ଉପରେ ବିଚାର କରନ୍ତୁ ଏବଂ ତୁରନ୍ତ ଯେଉଁ ସାମ୍ବାଦିକମାନଙ୍କର ପେନସନ ଦରକାର, ସେମାନଙ୍କ ପାଇଁ ପେନସନ ଏବଂ ପ୍ରତ୍ୟେକ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ଅଧିସ୍ୱୀକୃତି ଦେବା ପାଇଁ ଆମେ ଦାବି କରୁଛୁ। ଯଦି ସରକାର ସାମ୍ବାଦିକମାନଙ୍କର ଦାବି ପ୍ରତି ସଚେତନ ନ ହେବେ, ତାହେଲେ ଓଡ଼ିଶା ସାମ୍ବାଦିକ ୟୁନିୟନ ରାଜ୍ୟର ଏକ ଲଢ଼ୁଆ ସଂଗଠନ, ଯିଏକି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ, ଏଥିରେ ଦ୍ୱିରୁକ୍ତି ନାହିଁ।
ଏଥର ଯୋଉ ସରକାର ଆସିଛନ୍ତି, 2 ବର୍ଷରୁ ଅଧିକ ତାଙ୍କର ସମୟ ଚାଲିଗଲାଣି। ପୂର୍ବରୁ ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ଆମେ ଅନୁରୋଧ କରିବୁ ସାମ୍ବାଦିକ ସଂଘ ପକ୍ଷରୁ ଯେ ତାଙ୍କର ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ସେ ଏଇ ତାଙ୍କ କାର୍ଯ୍ୟକାଳ ସମୟ ଭିତରେ ସେ ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ ଏବଂ ଯେଉଁ ମୌଳିକ ଦାବି ଗୁଡ଼ିକ ରହିଛି ସାମ୍ବାଦିକ ମାନଙ୍କର, ଯେ ପେନସନ, ପ୍ରୋଟେକ୍ସନ ଏବଂ ଆକ୍ରେଡିଟେସନ, ସେ ସେଟାକୁ କିଭଳି ଭାବରେ ସେଇ ମୌଳିକ ସମସ୍ୟା ଗୁଡ଼ିକର ସମାଧାନ କରିବେ ଏବଂ ସେ ଦିଗରେ ସରକାରଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଆଜି ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ମଧ୍ୟ କରାଯାଇଥିଲା। ସେଥିରେ ଅନେକ ସମଗ୍ର ଜିଲ୍ଲାର ବିଭିନ୍ନ ବ୍ଲକ ସ୍ତରରୁ ମଧ୍ୟ ବହୁ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଯୋଗଦାନ ଦେଇଥିଲେ ଏବଂ ନିଜ ନିଜର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।